ଲୋକଟା ବଢ଼ିଆ ବ୍ରାଣ୍ଡେଡ ଲୋକଟା, ରାଣୀମାନଙ୍କୁ ଘରକୁ ନେଉଛନ୍ତି, କେଡ଼େ ବ୍ରାଣ୍ଡେଡ ଲୋକ। Okay, I am ready.
କେତେ ନେବ?
ଆରେ, କେତେ ଥର ଚିଲେଇ କହିଲାଣି, ରାଣୀ ପଣ୍ଡା ଦେହ ସୁଖ ପାଇଁ ପଇସା ନେନି, ଓର ପଇସା ଦିଏ। ତମେ କେତେ ଟଙ୍କା ନେବ କୁହ?
7.5 ଟଙ୍କା।
ଶଳାଟି ନମ୍ବର ୱାନ୍ ଭିକାରୀଟା। ଆରେ ଶଳା, ଆମ ରାଣୀ ପଣ୍ଡା ଭଳିଆ ଜନ୍ତୁଟାକୁ ନେବୁ 7.5 ଟଙ୍କା? ଛା, ଏଗୁଡ଼ା ଟଙ୍କା 30,000 ହେଲା ବଡ଼ା ନୁହଁ, ମୋର ଅକାତ ଟିକେ ରହିଲା।
ହଁ, 7.5 ଟଙ୍କା ଦେଇ ଭୋଗ ସାମଗ୍ରୀ ଦୋକାନରୁ ସିନ୍ଦୁର କିଣିଛି ତ। କୁଆଡ଼େ ଯାଉଛ ରାଣୀ?
କୁଆଡ଼େ ଆସିଛ ତମେ ଏଠିକି? ତମେ କ'ଣ ମତେ ଶାନ୍ତିରେ ବଞ୍ଚିବାକୁ ଦବନି?
ତମ ବିନା ମୁଁ ମରି ବି ପାରୁନି। ବିଶ୍ୱାସ କର ରାଣୀ, ମୋ ନିଶ୍ୱାସ ଯେମିତି ତମ ପାଖରେ ବନ୍ଧା ପଡ଼ିଛି।
ତମ ତଣ୍ଟି ଚିପି ମୁଁ ଧରୁଛି, ତମେ ମୋ ତଣ୍ଟି ଚିପି ଧର, ମିଶାମିଶି ହେଇକି ନିଶ୍ୱାସଟା ବନ୍ଦ କର।
ଠିକ ଅଛି, ମୁଁ ତମ ତଣ୍ଟି ଚିପି ତମକୁ ମାରିଦେବି ରାଣୀ, ମାରିଦେବି ତମକୁ, ମାରିଦେବି।
ଶଳାଟି କହୁ କହୁ ଚିପି ଦଉଥିଲ। କେଡ଼େ କାଢୁଆଟା ତୁ, ଯେମିତି କହୁ କହୁ ତଣ୍ଟି ଚିପି ଦଉଛୁ, ସେମିତି କହୁ କହୁ ଯେତେବେଳେ କହିଥିଲୁ, ରାଣୀ ମୋ ଗେହ୍ଲି ମୋ ପେଲି, ତତେ ବାହା ହେଇକି ବୋହୂ କରିକି ନେବି ଘରକୁ, ହଁ, ସେତେବେଳେ ତ ଆଉ ତୋର ଇଏ ନଥିଲା। ସେତେବେଳେ ସେଇ ଜୋସରେ ମତେ ବାହା ହେଇକି ମାଇକିନା କରି ଘରକୁ ନେଇକି ସମସ୍ତଙ୍କ ଆଗରେ କହିଲୁନୁ ରାଣୀ ପଣ୍ଡା ମୋ ମାଇକିନା। ଏବେ ଆଇଛୁ ତଣ୍ଟି ଚିପି ଦେବାକୁ? ହଁ, ତୋତେ ପ୍ରଥମରୁ କହିଲି ଦି ଜଣ ଯାକ ଚିପା ଚିପି ମରିଆ, ତୁ ଏକୁଟିଆ କଣ ଚିପି ଦଉଛୁ? ହଁ, ଏ ବା, ତୁ ମହା ସ୍କିମର ରେ ବାପା। ମତେ ଚିପି ଦବ, ଲାଷ୍ଟ ନିଜେ ବଞ୍ଚି ଆଉ କାହାକୁ ବାହା ହେଇକି ପଳେଇବ। ରେଡି ପିଲା ତୁ ସେ ବି ଦବନି, ମିଶା ମିଶେଇ ତଣ୍ଟି ଚିପି ଚିପି ମରା।
ଠିକ ଅଛି, ଠିକ ଅଛି ରାଣୀ। ଆହୁରି ଜୋରେ ରାଣୀ।
ତୋର ଏତେ ସାହସ, ତୁ ମୋ କୃଷ୍ଣର ତଣ୍ଟି ଚିପା? ତତେ କଣ କରିବି କହିଲୁ ତତେ?
ସୋନାଲି, କଣ ହଉଛି ଏସବୁ? ରାଣୀ ମରିଯିବ ଯେ।
ମରିଯିବା ଦରକାର।
କିନ୍ତୁ କାହିଁକି ସୋନାଲି, କାହିଁକି?
ସେ ତମ ତଣ୍ଟି ଚିପି ମାରିଦେବାକୁ ଆସିଥିଲା।
ମତେ ମାରିବା ପାଇଁ ମୁଁ ତାକୁ କହିଥିଲି।
କଣ କହିଲ? କଣ କୃଷ୍ଣ, ତମକୁ ମାରିଦେବାକୁ ତମେ ତାକୁ କହିଥିଲ? କିନ୍ତୁ କାହିଁକି କୃଷ୍ଣ, କାହିଁକି?
ଏଇ ଦେଖ ସୋନାଲି, ଦେଖ, ବିଚାରୀଟା ନ ଖାଇ ନ ପିଇ କେମିତି ଦେଖାଯାଉଛି ଦେଖ। ଆରେ, ଯୋଉ ରାଜଧାନୀ ରାତି ହେଲେ ଧଳା ମଣିଷ ଗୁଡାକ ଚିତା ବାଘ ପାଲଟି ଯାଆନ୍ତି, ସେଠି କେମିତି ବିଷ ଖାଇ ସେ ଟଳମଳ ହଉଛି ଦେଖ। ଆଉ ଚିତ୍କାର କରି କହୁଛି, ଏ ଭାଇମାନେ, କିଏ ଅଛ ଆସ ଆଉ ମତେ ଉପଭୋଗ କର।
ଆ ସେଇଟା ତ ବେଶ୍ୟାମାନଙ୍କର ପ୍ରକୃତି। ତମକୁ ଏତେ ବାଧି ଯାଉଛି କାହିଁକି?
ସୋନାଲି, ଏଇ ବେଶ୍ୟାଟାକୁ ପରା ମୁଁ ମୋ ମନ ମନ୍ଦିରରେ ଦେବୀ ସଜେଇ ସାରିଛି।
ଲାଜ ଲାଗୁନି ତମକୁ? ଖରାପ ଲାଗୁନି? ଗୋଟେ ବେଶ୍ୟା ଏକଥା ଜାଣି ସାରିଲା ପରେ ତମେ ତାକୁ ମନ ମନ୍ଦିରରେ ଦେବୀ କରି ରଖିଛ, ଏକଥା ତମେ କହିପାରୁଛ କେମିତି?
ସୋନାଲି, ଖାଲି ମୋ ମନ କହୁନି, ମୋ ନିଶ୍ୱାସ କହୁଛି, ମୋ ପ୍ରଶ୍ୱାସ କହୁଛି ରାଣୀକି ସେ କେତେ ଭଲ ପାଏ ବୋଲି। ଏଇ ଦେଖ ସୋନାଲି, ମୋ ହୃଦୟର ସ୍ପନ୍ଦନ ବି କହୁଛି ରାଣୀ ବିନା ସେ କେମିତି ଧକ୍ ଧକ୍ କରିବନି ବୋଲି। ଏବେ ତମେ କୁହ ସୋନାଲି, କଣ କରିବି ମୁଁ? କୁହ ସୋନାଲି, କୁହ।
ମୁଁ କହୁଛି ଶୁଣ, ଗୋଟାଏ କାମ କର, ସୋନାଲି ମ୍ୟାଡାମକୁ ବାହା। ଦେଖିବାକୁ ଖୁବ ସୁନ୍ଦରୀ, ଉଚ୍ଚ ଶିକ୍ଷିତା, କୋଟି କୋଟି ଟଙ୍କାର ମାଲିକାଣୀ। ତାଙ୍କୁ ବାହା ହେଲେ ଭାରି ଖୁସିରେ ରହିବ। ଆଉ ମତେ ବାହା ହେଲେ ସମାଜ ତମକୁ କହିବ, ଗୋଟାଏ ବେଶ୍ୟା ପଛରେ ଗୋଡଉଥିବା ଭଡୁଆ ତମେ।
ରାଣୀ!
କୃଷ୍ଣା।
କାହିଁକି? ତମେ ମତେ ମାଇଲ କାହିଁକି?
ମୁଁ ତମକୁ ଭଲ ପାଉଛି କାହିଁକି?
ପ୍ରଶ୍ନ ଏବାଟ ସେବାଟ ଶୁଭୁଛି ସିନା, ହେଲେ ଉତ୍ତର କିନ୍ତୁ ଗୋଟାଏ। ମୋ ଭାବନା ଏବାଟ ସେବାଟ ସିନା, ହେଲେ ମୋ ଚିନ୍ତାଧାରା କିନ୍ତୁ ଗୋଟାଏ। ସମସ୍ୟା ସମସ୍ୟା ଭିନ୍ନ ଭିନ୍ନ ସିନା, ହେଲେ ସମାଧାନ କିନ୍ତୁ ଗୋଟାଏ। ରାଣୀ ପଣ୍ଡାକୁ ପ୍ରେମ କରିବା ମନା।
ଏଇ ରାଣୀ, ତମେ କଣ ବଦଳିବନି? ଫେରିବନି ତମେ ମୋ ପାଖକୁ?
ଋତୁ ଗଲେ ଫେରେ, ଫୁଲ ମଉଳିଲେ ନୂଆ ଗୋଟାଏ ଫୁଲ ଫୁଟେ। ଘର ଲୋକ ଯଦି ବାହାରକୁ ଯାଇଥାନ୍ତି, ତାହେଲେ ସନ୍ଧ୍ୟା ସୁଦ୍ଧା ଘରକୁ ଫେରି ଆସନ୍ତି। ଗୋଠକୁ ଚରିବାକୁ ଯାଇଥିବା ଗାଈ ବି ସନ୍ଧ୍ୟା ପୂର୍ବରୁ ତା ଗୁହାଳକୁ ଫେରି ଆସେ। ହେଲେ ରାଣୀ ପଣ୍ଡା, ରାଣୀ ପଣ୍ଡା ଗୋଟାଏ ଅଫେରା ଋତୁ, ଗୋଟାଏ ଡିମ୍ବିରି ଫୁଲ, ଗୋଟାଏ ବଡ଼ ମଣିଷ, ଗୋଟାଏ ଗୋଠ ଛିଣ୍ଡା ଗାଈ। ଯାହାର କେହି ନାହିଁ, ସେ ବି କାହାରି ନୁହଁ।
ସତ କହିଲ ରାଣୀ, ତମ ହୃଦୟଟା କୋଉଥିରେ ତିଆରି? ରକ୍ତ ମାଂସରେ ନା ଲୁହାରେ?
ଇସ୍ପାତରେ। ରାଣୀ ପଣ୍ଡାର ହୃଦୟ ଇସ୍ପାତରେ ତିଆରି। ସେଥିରେ ମୁଣ୍ଡ ପିଟି ପିଟି ଲହୁ ଲୁହାଣ ହେଇଯିବ ସିନା, କିଛି ଲାଭ ହବନି। ତାପରେ ଗୋଟେ କାମ କର, ତମର ଏ ସୁନ୍ଦରୀ ପ୍ରେମିକାକୁ ନେଇ ଏଠୁ ପଳା ଯା, ନହେଲେ ମା ଭଉଣୀ ଉଡ଼େଇକି ଶଳା ଜଣ ଦିଟା ଯାକ ରହିପାରିବନି, ପଳାଏ।
ଲହୁ ଲୁହାଣ ହେବା ପାଇଁ ମୁଁ ରାଜି ଅଛି ରାଣୀ, ରକ୍ତର ଦୟା ନଦୀରେ ପହଁରିବା ପାଇଁ ବି ମୁଁ ପ୍ରସ୍ତୁତ ଅଛି। ହେଲେ ମୋର ମାତ୍ର ଗୋଟେ ହିଁ କଣ୍ଡିସନ ରାଣୀ, ମୁଁ ଯେତେବେଳେ ରକ୍ତର ଦୟା ନଦୀରେ ପହଁରୁଥିବି, ତମେ ସେତେବେଳେ କୂଳରେ ଠିଆ ହେଇ ଚିତ୍କାର କରି କହୁଥିବ, ଏ କୃଷ୍ଣ! ଆଉ ତମେ ଜମା ବି ଡରନି, କାହିଁକି ନା କୂଳରେ ତମ ରାଣୀ ତମକୁ ଅପେକ୍ଷା କରିଛି। କୁହ ରାଣୀ, ତମେ ମତେ ଅପେକ୍ଷା କରିଥିବ ନା? ଆରେ କୁହ ରାଣୀ, କୁହ।
ଅଫେରା ଋତୁର ବାଟୋଇଟେ ମୁଁ, ମୋ ପାଇଁ ପଛକୁ ଚାହିଁବା ମନା। ରଫ୍ ଖାତାର କାଗଜ ଫର୍ଦେ ମୁଁ, ମୋ ପାଇଁ ବୁକ୍ ସେଲ୍ଫରେ ରହିବା ମନା। ରାଣୀ ପଣ୍ଡାକୁ ପ୍ରେମ କରିବା ମନା, ରାଣୀ ପଣ୍ଡାକୁ ବାହା ହବା ମନା, ରାଣୀ ପଣ୍ଡାକୁ ମା ହବା ମନା, ରାଣୀ ପଣ୍ଡାକୁ ଖଣ୍ଡଗିରି ମନା।
ଅନ୍ଧାର ରାତିରେ ପକ୍ଷୀ କୁଆଡ଼େ ଯିବ ତୋ ବାଟ ଭୁଲିବ, ତୋ ବାଟ ଭୁଲିବ। ପରୀକ୍ଷା ଦବ, ପରୀକ୍ଷା ଦବ।